ବନ୍ଧୁମାନେ, ଜାଣିବା ଆସନ୍ତୁ ଦୀପାବଳି କାହିଁକି ମନାଯାଇଥାଏ। ଅନେକ ଲୋକ ତ କହନ୍ତି, ଯେବେ ପ୍ରଭୁ ଶ୍ରୀରାମ ଆଉ ମାତା ସୀତା ଏବଂ ଲକ୍ଷ୍ମଣ ଯେବେ 14 ବର୍ଷ ବନବାସ ବିତାଇ ଅଯୋଧ୍ୟା ଫେରି ଆସିଥିଲେ, ସେଇଦିନଠାରୁ ଦୀପାବଳି ମନାଯାଇଥାଏ। କିନ୍ତୁ ସେଇଦିନ ଦୀପାବଳି ମନାଯାଇନଥାଏ। ତେବେ କେବେ ମନାଯାଇଥାଏ ଦୀପାବଳି, ଜାଣିବା ଆସନ୍ତୁ। ଯେବେ ଶ୍ରୀ ହରି ନାରାୟଣ ମା ଲକ୍ଷ୍ମୀଙ୍କ ସହିତ ବିବାହ କରିଥିଲେ, ସେଇ ଦିନଠାରୁ ଦୀପାବଳି ମନାଯାଇଥାଏ। ଏବଂ ଶ୍ରୀ ନାରାୟଣ ଓ ମାତା ଲକ୍ଷ୍ମୀଙ୍କ ବିବାହ ସମ୍ପୂର୍ଣ୍ଣ ହେଲା ପରେ ଶ୍ରୀ ନାରାୟଣ ମାତା ଲକ୍ଷ୍ମୀଙ୍କୁ ବୈକୁଣ୍ଠ ଧାମ ଧରି ଯାଇଥିଲେ। ବୈକୁଣ୍ଠ ଧାମରେ ଦୀପାବଳି ମନାଯାଇଥିଲା। ସେଇଠାରୁ ମୃତ୍ୟୁଲୋକରେ ମଧ୍ୟ ଦୀପାବଳି ମନାଗଲା। ମୃତ୍ୟୁଲୋକ ଅର୍ଥାତ୍ ଆମେ ଏଇ ବାସ କରୁଥିବା ପୃଥିବୀ ପୃଷ୍ଠ। ବନ୍ଧୁମାନେ, ଭିଡ଼ିଓଟିକୁ ଲାଇକ୍, କମେଣ୍ଟ, ସେୟାର କରି ଓଡ଼ିଆ ଭକ୍ତି ସାର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।